ଏବେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆଉ ଆରଟିଓ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଟେଷ୍ଟ ହେବ ଅନଲାଇନରେ। ତେବେ ଅନଲାଇନରେ କେମିତି ଟେଷ୍ଟ ହେବ, ଆସନ୍ତୁ ଜାଣିବା। ସଡ଼କ ଓ ପରିବହନ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିବା ଏବଂ ରିନ୍ୟୁଆଲ୍ କରିବା ପାଇଁ ନୂଆ ଗାଇଡ଼ଲାଇନ୍ ନେଇ ଆସିଛି। ଏହି ନୂଆ ନିୟମ ଅନୁସାରେ ଲର୍ଣ୍ଣର ଲାଇସେନ୍ସ ପାଇବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନରେ ହେବ। ଅର୍ଥାତ୍ ଆପ୍ଲିକେସନଠୁ ନେଇ ଲାଇସେନ୍ସର ପ୍ରିଣ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ହେବ। ଅର୍ଥାତ୍ ଆପ୍ଲିକେସନ ଠାରୁ ନେଇ ଲାଇସେନ୍ସ ପ୍ରିଣ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ହେବ। ଏହା ସହିତ ଇଲେକ୍ଟ୍ରୋନିକ୍ ସାର୍ଟିଫିକେଟ୍ ଓ ଡକ୍ୟୁମେଣ୍ଟର ବ୍ୟବହାର, medical certificate, learner licence, driving licence surrender ଓ ରିନ୍ୟୁଆଲ୍ ପାଇଁ ମଧ୍ୟ ଏହା ଅନଲାଇନ୍ ହେବ। ନୂଆ ଗାଡ଼ିର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସହଜ କରିବା ପାଇଁ ଏମିତି ଗାଇଡ଼ଲାଇନ୍ ଅଣାଯାଇଛି। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଆରସିର ରିନ୍ୟୁଆଲ୍ ଏବେ 60 ଦିନ ଆଡ଼ଭାନ୍ସରେ କରିହେବ। ଏହା ବ୍ୟତୀତ ଟେମ୍ପରାରୀ ରେଜିଷ୍ଟ୍ରେସନର ସମୟସୀମା ମଧ୍ୟ ଏବେ ଏକ ମାସରୁ ବୃଦ୍ଧି କରି 6 ମାସ କରିଦିଆଯାଇଛି। ଏହା ସହିତ ସରକାର ଲର୍ଣ୍ଣର ଲାଇସେନ୍ସ ପାଇଁ ମଧ୍ୟ ପ୍ରକ୍ରିୟାରେ କିଛି ପରିବର୍ତ୍ତନ କରିଛନ୍ତି। ତଦନୁସାରେ ଡ୍ରାଇଭିଂ ଟେଷ୍ଟ ପାଇଁ ଆପଣଙ୍କୁ ଆରଟିଓ ଯିବା ଆବଶ୍ୟକ ପଡ଼ିବନି। ଏହି କାମ ଟ୍ୟୁଟୋରିଆଲ ଜରିଆରେ ଘରେ ବସି ଅନଲାଇନରେ କରିହେବ। ଏହି ପଦକ୍ଷେପ କରୋନା ମହାମାରୀ ସମୟରେ ଆଶ୍ୱସ୍ତି ଦେଇପାରିବ। ତେବେ ମାର୍ଚ୍ଚ ମାସ ଶେଷରେ ସଡ଼କ ଓ ପରିବହନ ମନ୍ତ୍ରଣାଳୟ ବଢ଼ୁଥିବା କରୋନା ସଙ୍କଟକୁ ଦେଖି ମୋଟର ଭେହିକିଲ୍ ଡକ୍ୟୁମେଣ୍ଟ ଭଳି driving licence, registration certificate, fitness certificate, permit ଇତ୍ୟାଦିର ବୈଧତା ବଢ଼ାଇ 30 ଜୁନ୍ 2021 କରିଦେଇଛି। ମନ୍ତ୍ରଣାଳୟ ଏକ ସର୍କୁଲାର ଜାରି କରି କହିଛି କି, ସାରା ଦେଶରେ କରୋନାର ଖରାପ ଅବସ୍ଥାକୁ ଦେଖି ଏବେ ଦସ୍ତାବିଜକୁ ଯାହା 1 ଫେବୃଆରୀ 2020ରେ ଏକ୍ସପାରି ହେବାର ଥିଲା, ସେଗୁଡ଼ିକୁ ଆଗାମୀ 30 ଜୁନ୍ 2021 ପର୍ଯ୍ୟନ୍ତ ବୈଧ ବୋଲି ଧରାଯିବ।